ସାରା ଦେଶରୁ ଲକଡାଉନ୍ ଉଠିବା ପରେ ଗାଁ ମୁହାଁ ହେବେ ଅନେକ ପ୍ରବାସୀ ଓଡ଼ିଆ। ଏନେଇ ସରକାର ସେମାନଙ୍କୁ ସୁରକ୍ଷିତ ସହିତ ନିରାପଦରେ କିଭଳି ଭାବେ ସେମାନେ ନିଜ ନିଜ ଗାଁରେ ପହଞ୍ଚିବେ, ସେ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏନେଇ ପଞ୍ଚାୟତ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚାଲିଛି। ଯେଉଁ ଓଡ଼ିଆମାନେ ଆସି ପହଞ୍ଚିବେ, ସେମାନେ କିଭଳି ନାମ ପଞ୍ଜୀକରଣ କରିବେ ଏବଂ 14 ଦିନ ପାଇଁ ସେମାନଙ୍କୁ କିଭଳି ଭାବରେ ସଙ୍ଗରୋଧ ରଖାଯାଇପାରିବ, ସେ ନେଇ ପ୍ରତିଟି ପଞ୍ଚାୟତରେ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି କ୍ରମରେ ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ରାଜେନ୍ଦ୍ରପୁର ପଞ୍ଚାୟତରେ। ଆସନ୍ତୁ, ଏହି ପଞ୍ଚାୟତରେ କିଭଳି ପ୍ରସ୍ତୁତ ଚାଲିଛି ତା ଉପରେ ଟିକେ ନଜର ପକାଇଦେବା।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ରାଜେନ୍ଦ୍ରପୁର ପଞ୍ଚାୟତ ପାଖାପାଖି 258 ଜଣ ଜୀବିକା ନିର୍ବାହ ପାଇଁ ଯାଇଛନ୍ତି ବାହାର ରାଜ୍ୟକୁ। ଲକଡାଉନ ପରେ ଏମାନେ ଫେରିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ପଞ୍ଚାୟତରେ ଚାଲିଛି ପଞ୍ଜୀକରଣ। ଅନଲାଇନ୍ ଜରିଆରେ 100 ଜଣ ପଞ୍ଜୀକରଣ କରିଥିବା ବେଳେ ଏବେ ମଧ୍ୟ ପ୍ରକ୍ରିୟା ଜାରି ରହିଛି।
ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଚାଲିଛି, ଆଉ ରେଜିଷ୍ଟ୍ରେସନ୍ ସରିନି, ଆଜି ସରିଯିବ। 100 ରେଜିଷ୍ଟ୍ରେସନ୍ ସରିଗଲାଣି, ଆଉ 258 ବାହାରେ ଅଛନ୍ତି। କିଛି ରେଜିଷ୍ଟ୍ରେସନ୍ ସିଏ ମନା କରୁଛନ୍ତି ଯେ ଆମେ ଏଠିକି ରିଟର୍ଣ୍ଣ କରିବୁନୁ, ସେମାନେ ରେଜିଷ୍ଟ୍ରେସନ୍ ଚାହୁଁନାହାନ୍ତି। ଆଉ ଯିଏ ଚାହୁଁଛନ୍ତି ସେ ଫର୍ମ ଆଣିକି ଦେଇଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ଚାଲିଛି। ଆଉ 40-50ଟା ଭିତରେ ରେଜିଷ୍ଟ୍ରେସନ୍ ହେବ, ଆଜି ସରିଯିବ ଆଜି।
ମୁଁ ଯେତିକି ଜାଣିବାରେ ବହୁତ ଲୋକ ଅଛନ୍ତି, ସେମାନେ ପଞ୍ଜୀକୃତ କରୁଛନ୍ତି। ଫେରିଲେ ବି ଆମେ ସରପଞ୍ଚକୁ ବି ଆମେ ରିକ୍ୱେଷ୍ଟ କରିବୁ ସେମାନେ କ୍ଵରେଣ୍ଟାଇନ୍ ରଖିବା ପାଇଁ ପଞ୍ଚାୟତରେ। ଆଉ ଭୟଭୀତ ତ ନିଶ୍ଚିତ ରହିବ, କିନ୍ତୁ ଭୟଭୀତକୁ ଆମେ ଦୂରୀଭୂତ କରିବା ପାଇଁ ସଚେତନ କରାଯିବ ଏବଂ ସେମାନଙ୍କୁ ଘରକୁ ନ ଆସିବା ପୂର୍ବରୁ ସେମାନଙ୍କୁ କ୍ଵରେଣ୍ଟାଇନ୍ ରଖାଯିବ।
ପଞ୍ଚାୟତର ଈଶାନେଶ୍ୱର ଉଚ୍ଚ ବିଦ୍ୟାଳୟରେ କରାଯାଇଛି କ୍ଵରେଣ୍ଟାଇନ ସେଣ୍ଟର। ପ୍ରସ୍ତୁତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କାନ୍ଥରେ ଚିତ୍ର ମାଧ୍ୟମରେ କରୋନା ସଚେତନତା ବାର୍ତ୍ତା ଅଙ୍କାଯାଇଛି। ରନ୍ଧା ଖାଦ୍ୟ ସହ ରହିବାର ବନ୍ଦୋବସ୍ତ କରାଯାଇଛି। ଏଏନ୍ଏମ୍, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ସ୍ଥାନୀୟ ସରପଞ୍ଚ ଏସବୁର ତଦାରଖ କରୁଛନ୍ତି। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚ।
ଭଲ ରକମ ଆମର ପଞ୍ଜୀକରଣ ବର୍ତ୍ତମାନ ଚାଲିଛି ଏବଂ ଆମର ଆନ୍ଧ୍ର, ଛତିଶଗଡ଼, କାଲକାଟା ବିଭିନ୍ନ ରାଜ୍ୟରେ ଯେଉଁ ଅଛନ୍ତି ଆମ ମାଇଗ୍ରେଣ୍ଟସ୍ ମାନେ, ଲକଡାଉନ୍ ଉଠିଲା ପରେ ସବୁ ଧୀରେ ଧୀରେ ଆସି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଦେଖିବେ, ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଜାଗାରେ ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, କେତେ ବେଡ୍ ସେମାନଙ୍କ ପାଇଁ ପ୍ରସ୍ତୁତ ରହିଛି, ସେ ସମ୍ପର୍କରେ କ'ଣ କହିବେ?
ଆମର ଏ ରାଜେନ୍ଦ୍ରପୁର high school, Rajendrapur primary school, Hatasahi Karjua nodal school, minimum ଆମେ 150 ଲୋକ ପାଇଁ ଅଲରେଡ଼ି ଆମର ସମ୍ପୂର୍ଣ୍ଣ ସୁବନ୍ଦୋବସ୍ତ କରାଯାଇଛି। ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲେଡ଼ିସ୍ଙ୍କ ପାଇଁ ଅଲଗା କରାଯାଇଛି, ୟୁରିନାଲ୍ ମଧ୍ୟ କରାସରିଲାଣି, ୱାଟର ସପ୍ଲାଏ ମଧ୍ୟ କରାସରିଲାଣି ଏବଂ ବିଭିନ୍ନ ଲୋକମାନଙ୍କ ପାଇଁ, ଯେଉଁ ଗରିବ ଲୋକମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଯେଉଁ ବାହାରୁ ରାଜ୍ୟରେ ଏଠି କିଛି ରହିଯାଇଛନ୍ତି 100-150 ଭଳିଆ ଲୋକ, ସେମାନେ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଚାଲିଛି।
ଏଠି ଆମର ଈଶାନେଶ୍ୱର ହାଇସ୍କୁଲ ଯେଉଁ ଆମର ହେଇଛି ଜିପି ଅଣ୍ଡରରେ, ତ ଆମର 10ଟା ବେଡ଼୍ ପଡ଼ିଛି। ତା ସହିତ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ଲୋକମାନେ କ'ଣ କେମିତି ଆସିବେ, ସେମାନଙ୍କର କ'ଣ କେମିତି ଯତ୍ନ ନିଆଯିବ, କେମିତି କ'ଣ ସେମାନେ ରହିବେ, ସେମାନଙ୍କ ପ୍ରତି ବି ଆମର ସବୁ ଗୋଟେ କମିଟି ଗଠନ କରିକି, ମିଟିଂ କରିକି ଆମେ ସମସ୍ତେ ସଚେତନ କରାଇଛୁ ସମସ୍ତଙ୍କୁ।
ପଞ୍ଚାୟତରୁ ଅଧିକାଂଶ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଭଳି ରାଜ୍ୟରେ ଫସି ରହିଛନ୍ତି। ଜିଲ୍ଲାରେ ଏବେ ପଶ୍ଚିମବଙ୍ଗ ଫେରନ୍ତା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଥିବା ବେଳେ ଏମାନେ ଫେରିଲେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ପଞ୍ଚାୟତବାସୀ। ବାହାରେ ରହୁଥିବା ଶ୍ରମିକଙ୍କ ପରିବାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ବର୍ଷେ ହେଲା ଘରକୁ ଆସିନି। ମୁଁ ଚାହୁଁଛି କେମିତି ମୋ ପୁଅ ଶୀଘ୍ର ପଳେଇ ଆସୁ। ଆଉ ଯେଉଁ ଭଳିଆ ପୋଜିସନ୍ ଅଛି ଏଇଖୁଣି କରୋନା ଦେହରେ, ଆଉ ଆମେ ବହୁତ ଭୟରେ ଅଛୁ। ଆଉ ଆମେ ବହୁତ ଅପେକ୍ଷା କରିଛୁ। ଆଉ ଗୋଟିଏ ପୁଅ ମୋର, ଆଉ ଆମେ ଅପେକ୍ଷା କରିବୁନି ଆଉ କେମିତି କରିବୁ? ହଁ, ପଞ୍ଜୀକରଣ ହେଇଯାଇଛି। 14 ଦିନ ରହିବେ। ହଁ, ସରକାର ନିୟମ କାମଟା କାନୁନଟା ଠିକ୍ ଭାବେ ସାରିକି ଆସିବ। ଆଉ ହଁ, ପୁଅ ଅସୁବିଧାରେ ଅଛି, ଡରୁଛି, ଭୟ କରୁଛି, ଆଉ ଗୋଟେ ରୁମ୍ ଭିତରେ ରହିକି ରହିଛି। ଆଉ
ବାହାରେ ରହିଲେଣି ତେବେ 4-5 ମାସ ହେଲା ବି ଯାଇଛନ୍ତି। ସେଇଟା ଆମେ କହିଛୁ ବି ସେ ରହିଯିବ ସେଠି ଯାଇକି। ଆମର ତ ଅଛନ୍ତି ସରପଞ୍ଚ ବାବୁ, ସିଏ ଆମ ତ ଦାୟିତ୍ୱ ବୁଝିବେ। ଆଉ ଆମେ ରହିଲୁଣୁ ତେବେ 15 ଦିନ ଅପେକ୍ଷା କରି ରହିଛୁ, 15 ଦିନ ଅପେକ୍ଷା କରିଛୁ, କିନ୍ତୁ ତ ଆସିନାହିଁ। ସେ କହୁଥିଲା ମୁଁ ଶୀଘ୍ର କେମିତି ପଳେଇଥାନ୍ତି। ମୁଁ କହିଲି ଯେତେବେଳେ ସବୁ ଆସିବେ ତୁମେ ଆସିବ। ଆଉ ଆମେ ଯେହେତୁ ଆମ ପରିବାର ଏବେ ସୁସ୍ଥ ଟିକେ ଅଛନ୍ତି, ଭଲ ଅଛନ୍ତି, ସେ ଆମ ସାଙ୍ଗରେ ମିଶିଲେ କାଳେ ଅସୁବିଧା ହେବ, ସେ ରହିବାଟା ଦରକାର। ଆଉ
ଏ ଥିଲା ରାଜେନ୍ଦ୍ରପୁର ପଞ୍ଚାୟତର ପ୍ରସ୍ତୁତି। ବାହାର ରାଜ୍ୟର ଶ୍ରମିକମାନେ ଯେଉଁମାନେ ପଞ୍ଚାୟତକୁ ଫେରିବେ, ସେମାନଙ୍କ ମନ ଭିତରେ କୌଣସି ସନ୍ଦେହ ବା ଶଙ୍କା ନକରି ପଞ୍ଚାୟତବାସୀମାନେ ସେମାନଙ୍କୁ ସ୍ୱାଗତ କରିବାକୁ ଏକ ପ୍ରକାର ପ୍ରସ୍ତୁତି। ଏପଟେ ପଞ୍ଚାୟତର ସରପଞ୍ଚ ମଧ୍ୟ ଘରେ ଘରେ ପହଞ୍ଚି ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଉଛନ୍ତି ଏବଂ ପଞ୍ଜୀକରଣ ପାଇଁ ପ୍ରବର୍ତ୍ତାଉଛନ୍ତି। ଯାଜପୁର ଜିଲ୍ଲା ରାଜେନ୍ଦ୍ରପୁର ପଞ୍ଚାୟତରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।